କେତେ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ତ ଏତେ କାମ ଭିତରେ ତ ଭିଡ଼ିଓ ବନେଇବା ବହୁତ ଅସମ୍ଭବ ହେଉଛି, କାହିଁକିନା ସିଲେଇ ବି ଅଛି ଆଉ ଘର କାମ ବି ରହୁଛି। ତ ଆଜି ଗୋଟେ ଦଶହରା ଆଉ କୁମାର ପୂର୍ଣ୍ଣିମା ପାଇଁ ସପିଂ କରିବାର ଥିଲା, ତ ମୁଁ ସେଥିପାଇଁ କହିଲି ଭିଡ଼ିଓଟି ବନେଇଦେବି। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆମେ ଭାଇ ଭଉଣୀ ସବୁ ବାହାରିଲୁ ହିଞ୍ଜିଲିକାରୁ, କାହିଁକିନା ଦଶହରାର ସପିଂ ହେବ ଆଉ କୁମାର ପୂର୍ଣ୍ଣିମାର ହେବ। ଆଉ ଏଠି ମୋ ଭଉଣୀ ଧାଇଁ ଧାଇଁ ଯାଉଛି, କାହିଁକିନା ଦୋକାନରୁ ସବୁ ଶାଢ଼ୀ ସରିଯିବ, ତାକୁ ତା ପସନ୍ଦର ଶାଢ଼ୀ ମିଳିବନି ବୋଲି। ତ ସିଏ ଆଗରେ ଧାଉଁଛି, ଆମ ଟିକେ ପଛରେ ଛାଡ଼ିକିରି। ଆଉ ଫାଷ୍ଟ ଆସିଲୁ ଆମେ ଏଇ ଦୋକାନକୁ, କାହିଁକିନା ହିତେଶ ପାଇଁ ଗାଡ଼ି ନେବାର ଅଛି। ତ ସିଏ କାନ୍ଦୁଥିଲା, ଗାଡ଼ି ନେବାକୁ କହୁଥିଲା। ତ ଆସୁଛୁ, ଦେଖିବା ଭଲ ଗାଡ଼ି ମିଳିଲେ ନେବୁ। ତାପରେ ଏଇ ଦୋକାନରୁ ଆମେ ବାହାରିକି ଯିବୁ ଆମ ପାଇଁ ଯେଉଁ ଡ୍ରେସ୍ ଅଛି ସେଇଠି କିଣିବାକୁ। ସେ ଏ ଦୋକାନରେ ତ ସେତେ ଖାସ୍ ଲାଗିଲାନି ଆମମାନଙ୍କୁ। ଆଉ କ'ଣ କ'ଣ ସବୁ କିଣା ହେଲା, ସେ ବେଗରେ ସେପଟେ ଧରା ହେଇଛି। ତା ପିଲା ପାଇଁ ଖେଳଣା କ'ଣ ଅଛି, ଆଉ ଗୋଟେ ସାର୍ଟ ଧରା ହେଇଥିଲା। ଆଉ ଏଇଟା ହେଉଛି ଆମ ପାଇଁ କିଣା ହେବ। ସବୁ ସାମାନ ଆମେ ଏଇ ଦୋକାନଟାରୁ କିଣୁଛୁ। ତ ଆମେ ଯିବା। ତ ଏଠୁ ଆମମାନର ସବୁ ଡ୍ରେସ୍ ନିଆହେବ। ଆଉ ଏଠି ବହୁତ ସାରା କଲରଫୁଲ୍ ଚୁନି ଅଛି, ଆଉ ତା ଭିତରେ ମୁଁ ନିଶ୍ଚୟ ଗୋଟେ କିଣିକି ନେବି ହିଁ। ଆଉ ଏଠି ମୋ ଭଉଣୀ ତା ପାଇଁ ଶାଢ଼ୀ ବାଛୁଛି, କାହିଁକିନା ଆମର କୁଆଁର ପୁନେଇ ପାଇଁ ଆମ ଘରୁ ଯିବ ତା ପାଇଁ। ତ ସିଏ ବାଛିକିରି ତାଙ୍କ ଶାଶୁଘରୁ ହିଁ ଧରି ପଳେଇବ, କାହିଁକିନା ସିଏ କୁମାର ପୁନେଇ ଗୋଟେ ଦିନ ଥିବ ଆସିବ, ତ ଦଶହରା ଦିନ ସିଏ ପିନ୍ଧିବ ସେଥିପାଇଁ। ଆଉ ଏ କଲର୍ଟା ତା'ର ବହୁତ ପସନ୍ଦ ହେଇଛି, ଏଇଟା ହିଁ ନେବ, ତ ଏଇଟା ହିଁ କିଣାଯିବ। ଆଉ ଏଠି ଦେଖା ଚାଲିଛି କୁର୍ତ୍ତା, ଯାହାକି ଆମ ଘର ଜ୍ୱାଇଁ ପାଇଁ ଯିବ। ତ ଦୁଇ ଜଣ ପାଇଁ ଯିବ ଏଇଟା। ତ ଦୁଇ ଜଣଙ୍କର ବଛା ଚାଲିଛି, ସେମାନେ ନିଜ ନିଜ ଘରକୁ ଧରି ପଳେଇବେ। ଆଉ ଯାହାକି ମୁଁ କିଣିବି ଆଉ ଭାଇ କିଣିବ, ଘରକୁ ଆସିବ। ତ ଏଠି ଚେକିଂ ଚାଲିଛି ସବୁ। ତ ଫାଷ୍ଟ ଝିଅ ଜ୍ୱାଇଁକି ଦେବେ ଆମ ବାବା ବୋଉ, ତାପରେ ଯେତିକି ପଇସା ବଳିକିଲା ଆମ ମାନଙ୍କ ପାଇଁ ଆସିବ ଡ୍ରେସ୍। ଆଉ ମୋ ଡ୍ରେସ୍ ଆଉ ଆମ ଦିଦିର ଝିଅ ପାଇଁ ଡ୍ରେସ୍ କିଣିଲା ବେଳକୁ ମୋର ଫୋନ୍ ପଳେଇ ଆସିଲା, ତ ମୁଁ ରେକର୍ଡ଼ କିଛି ବି କରିପାରିଲିନି। ତାପରେ ଏଠି ହିତେଶ ପାଇଁ ସାର୍ଟ କିଣା ହେଉଛି। ତ ଦେଖନ୍ତୁ, ବଢ଼ିଆ, ସିଏ ତ ବଢ଼ିଆ ଦେଖାଯିବ ସବୁ ସାର୍ଟ ପ୍ୟାଣ୍ଟରେ, ତାକୁ ଯେଉଁଟା ବି ମ୍ୟାଚ୍ ହେଉଛି। ତାପରେ ତ ସବୁ କିଣାକିଣି ସରିଲା ସବୁ କପଡ଼ା, ଆଉ ଆମେ ପଳେଇ ଆସିଲୁ ଘରକୁ, ଭାଇର ମୋର। ଆଉ ତାଙ୍କମାନେ ସବୁ ଗଲେ ତାଙ୍କ ତାଙ୍କ ଗାଁକୁ ପଳେଇଲେ। ତାଙ୍କେ ଆସିବେ କୁଆଁର ପୁନେଇ ଦିନ, ତ ସବୁ ସାମାନ ତାଙ୍କେ ଧରି ପଳେଇଲେ ଦଶହରା ଦିନ ପିନ୍ଧିବା ପାଇଁ। ଆଉ ଘରକୁ ଗଲେ ମୁଁ ଦେଖେଇବି ମୁଁ କ'ଣ କ'ଣ କିଣିଲି, କାହିଁକିନା ମୋର ତ ଫୋନ୍ ଆସିଥିଲା, ତ ମୁଁ ରେକର୍ଡ଼ କରିନି ସେଇଟା। ଆଉ ଏବେ ପଳେଇ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କିଣିଛି। ସପିଂ ସାରି ଆସିଲା ବେଳକୁ ସମାନ 4ଟା ହେଲାଣି। ତ ମୁଁ ଟିକେ ଫ୍ରେଶ୍ ହେଇକିରି ଟିକେ ବସିଲି ଆଉ ଚା ପିଇଲି। ତାପରେ ଆସିଲି ଆପଣମାନଙ୍କୁ ଦେଖେଇବାକୁ ମୁଁ କ'ଣ କ'ଣ କିଣିଛି। ଆଉ ଏବେ ମୁଁ ଦେଖାଉଛି ଆମ ଘର ସବୁ ଗୁଡ଼ିଏ ସାନ ପିଲା, ଯାହାକି ହିତେଶର ସାର୍ଟ ଏଇଟା। ଆଉ ବୋଉ କହିଲା, ତା ପାଇଁ ରେଡ଼୍ କଲର୍ କ'ଣ ପାଇଁ ଆଣିଲୁ, ମୋ ପିଲାକୁ ଦୃଷ୍ଟି ପଡ଼ିଯିବ। ତ ଏଇଟା ତା ମାମା ବାଛିଥିଲା ତା ପସନ୍ଦର, ତ ଆଉ ଭଲ ବି ଦେଖାଯିବ ତାକୁ, ବଢ଼ିଆ ସୁନ୍ଦର ଦେଖାଯିବ, ସବୁ ତାକୁ ଡ୍ରେସ୍ ମାନୁଛି। ମୋର ତ ଏଇଟା ପସନ୍ଦ ହେଇଥିଲା। ଆଉ ତାକୁ ବି ଭାଙ୍ଗ ପକେଇକି ଥୋଇଦେବା। ଏଇଟା ସବୁ ମୁଁ ଏପଟ ସେପଟ କରି ଥୋଇଦେଲେ ବୋଉ ମୋତେ ରଖିବନି ଆଉ ଗାଳି କରିବ। ସବୁ କାଢ଼ିକିରି ଏପଟ ସେପଟ ସବୁ କରିଦେଉଛୁ, ଆଉ କିଛି ସାଇଜ୍ରେ ରଖୁନୁ। ଆଉ ଏଇଟା ହେଉଛି ମୋର ଦୁଇଟା ଟପ୍ ମୁଁ କିଣିଥିଲି, କାହିଁକିନା ଡ୍ରେସ୍ ମେଟେରିଆଲ୍ ତ ମୋର ପାଖରେ ବହୁତ ଥିଲା। ମୁଁ ଏଯାଏ ଷ୍ଟିଚ୍ ବି କରିନି, ଏଯାଏ ସବୁ ରଖିଛି। ଆଉ ଏଇଟା ରେଡ଼ିମେଡ଼୍ ମୁଁ କୁର୍ତ୍ତୀ କିଣିଦେଲି। ତ ପିଙ୍କ କଲର୍ଟା ହେଉଛି ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ଦୁଇଟା କିଣୁ କିଣୁ ମୋ ଭଉଣୀ କହିସାରିଲାଣି ମୋର ଗୋଟେ ସେଇଟା। ସେ ଶାଢ଼ୀ ନେଲା, ପୁଣି ଆଉଥରେ ମୋ ତାଇରୁ ମୋ ଭାଗରୁ ଆଉଥରେ ଡ୍ରେସ୍ ନେବ। ଆଉ ବଢ଼ିଆ ଗୋଟେ ଜରି ୱାର୍କ ହେଇଛି ବି। ତ ଆଉ ଗୋଟେ ଟପ୍ ହେଉଛି ମୋର ୟେଲୋ କଲର୍, ପୁରା ଗାଢ଼ ନାହିଁ, ଟିକେ ଫିକା ରହିବ ୟେଲୋ କଲର୍ଟା, ଆଉ ମସ୍ତ ଅଛି। ଆଉ ବଢ଼ିଆ ସମୋସା ଲେସ୍ ପଡ଼ିଛି ସିଲଭର କଲର୍ର, ଆଉ ମସ୍ତ ଅଛି। ଏଇଟା ବି ମୋତେ ପସନ୍ଦ ହେଇଥିଲା। ଆଉ ଏଇଟା ହେଉଛି ବାବାର କୁର୍ତ୍ତା, ଯାହାକି ତାଙ୍କ କଟନ୍ର କହିଥିଲେ, ତ ପୁରା ପିଓର କଟନ୍ ଆସିଛି ତାଙ୍କ ପାଇଁ। ତ ଏଇ ଯାହା ସବୁ ତ ଆମ ପାଇଁ ଥିଲା ଏତିକି, ଆଉ ଏଇଟା ତ ବାବାର। ଆଉ ଦୁଇ ଭାଇର ତାଙ୍କେ ସପିଂ ତାଙ୍କର ଆହୁରି ହେଇନି, ତାଙ୍କେ ଆଉ ଥରେ ରାତିକି ଯିବେ। ଆମ ଛାଡ଼ିଲା ପରେ ତାଙ୍କେ ଦୁଇ ଭାଇ ଯିବେ, ସବୁ କ'ଣ କ'ଣ ଆଣିବେ। ଆଉ ଏଇଟା ହେଉଛି ମୋ ବଡ଼ ଭଉଣୀର ସବୁଠୁ ସାନ ଝିଅର ଡ୍ରେସ୍। ସବୁ ସେମାନେ କହିଥିଲେ ଆମ ପାଇଁ ଡେଲି ୟୁଜ୍ ଆଣିବ ବୋଲି, କାହିଁକିନା ତାଙ୍କ ମାନେ ସମସ୍ତେ ଟ୍ୟୁସନ୍ ଯାଉଛନ୍ତି, ତ ତାଙ୍କର ତ ତାଙ୍କ ଘରେ ବି ଦଶହରାକୁ କରିଥିବେ, ଆଉ ତାଙ୍କେ ପୂର୍ଣ୍ଣିମାକୁ ବି କରିବେ, ତ ଆମର ଦେବାର, ତ ସେଥିପାଇଁ ତାଙ୍କେ କହିଲେ କି ଡେଲି ୟୁଜ୍ ଆଣିଦିଅ, ସବୁଠୁ ଭଲ ରହିବ। ତ ଏଇଟା ବି ବଢ଼ିଆ ହେଇଛି। ତ ମୁଁ ଏବେ ଦେଖେଇବି ମୋର ପ୍ଲାଜୋ ପ୍ୟାଣ୍ଟ। ତିନିଟା ତିନିଟା ଚାରିଟା ଆଣିଛି, କାହିଁକିନା ମୁଁ ତ ଦୁଇଟି ରଖିଦେବି ଆଉ ଦୁଇଟି ଆମ ଦିଦିର ଝିଅ ନେବା ପାଇଁ ଦେଇଦେବି। ସେଇ ମୋ ହାଇଟ୍ର ତାଙ୍କମାନେ ବି ହେଇଗଲେଣି, ତ ତାଙ୍କମାନଙ୍କୁ ଏ ଯାକ ବି ହେଇଯିବ। ଏଇଟା ମୋ ମଝିଆ, ଆମ ଦିଦିର ମଝିଆ ଝିଅ ପାଇଁ ଯିବ। ଆଉ ଏଇଟା ଆସିଛି ମୋର ପିଙ୍କ କଲର୍ ପାଇଁ, ନାଇଁ ସରି, ୟେଲୋ କଲର୍ ପାଇଁ। ୟେଲୋ କଲର୍, ପିଙ୍କ କଲର୍ ଦୁଇଟାକୁ ମ୍ୟାଚ୍ ହେଇଯିବ ଏଇ ପ୍ଲାଜୋଟା। ଆଉ ଏଇ ପ୍ଲାଜୋଟା ପୁରା ସିମ୍ପଲ୍ ଅଛି। ଆଉ ଏଇଟା ହେଉଛି ପୁରା ପ୍ରିଣ୍ଟେଡ଼ ପ୍ଲାଜୋଟା, ଯାହାକି ହ୍ୱାଇଟ୍ କଲର୍ ଡଟ୍ ଡଟ୍ରେ ପ୍ରିଣ୍ଟେଡ଼ ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ବି ପ୍ଲେନ୍ କୁର୍ତ୍ତୀରେ ପୁରା ବଢ଼ିଆ ଦେଖାଯିବ। ତାପରେ ଲାଷ୍ଟରେ ଅଛି ହ୍ୱାଇଟ୍ କଲର୍। ତ ମୋର ଗୋଟେ ବି ହ୍ୱାଇଟ୍ କଲର୍ ନଥିଲା ପ୍ଲାଜୋ, ସେଥିପାଇଁ ମୁଁ ଏଇଟା ଧରି ଆସିଛି। ଆମ ଦିଦି ନେଲେ ନେବ, ନହେଲେ ମୁଁ ରଖିବି। ଏ ପ୍ଲାଜୋ ପ୍ୟାଣ୍ଟକୁ ବି ତା ତା ଜାଗାରେ ରଖିଦେବା ସାଇଜ୍ରେ ଭାଙ୍ଗ ପକେଇକିରି। ଆଉ ଏବେ ବାହାର କରିବା ଟି ସାର୍ଟ। ଆଉ ଏଇଟା ହେଉଛି ଆମ ବଡ଼ ଦିଦିର ଦୁଇ ଝିଅ ପାଇଁ। ଡିଜାଇନ୍ ଗୋଟେ, କଲର୍ ହିଁ ଅଲଗା ଅଲଗା ଆସିଛି ତାଙ୍କ ଦୁଇ ଜଣ ପାଇଁ। ଏତିକି ସବୁ ସପିଂ କଲାବେଳୁ ମୋର ଫୋନ୍ ଆସିଲା ହାରି। ଆଉ ସେମାନଙ୍କୁ ଭିଡ଼ିଓ କଲ୍ରେ ମୁଁ ଏଯାକ ସବୁ ଦେଖାଉଥିଲି, କୋଉଟା କୋଉଟା ପସନ୍ଦ କରିବେ ଏମାନେ ହେଲି। ତ ସବୁ କପଡ଼ା ସରିଲା, ଏଇଟା ହେଉଛି ଲାଷ୍ଟ। ଏଇଟା ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ ଆଉ ସମ୍ବଲପୁରୀ ଡିଜାଇନଟା। ଏଇଟା ହେଉଛି ନାଇଟିଟା। ଏଇଟା ମୋ ବଡ଼ ଦିଦି ନେବ, ତ ସେଥିପାଇଁ କହିଥିଲା। ମୋର ବି ଏନ୍ତା ଡିଜାଇନର ଗୋଟେ ଥିଲା ଅଲଗା କଲର୍, ତ ସିଏ କହିଲା ସେମ୍ ଟୁ ସେମ୍ ଅନ୍ୟ କଲର୍ ଗୋଟେ ଆଣିଦେବୁ। ଆଉ ଯେତିକି କପଡ଼ା ତ ଆସିଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏତିକି ଯେଉଁ ଖଟ ଉପରେ ସବୁ ପଡ଼ିଛି ନା, ଏ ଯାକୁ ସବୁ ମୁଁ ଏବେ ସାଇଜ୍ କରି ରଖିବି। ତ ରହୁଛି, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।